ବିଦ୍ୟୁତରେ ରାତିରେ ଜଳିବ ଆଲୋକ, ଗଛ ହେବ ଷ୍ଟ୍ରିଟ୍ ଲାଇଟ୍। ଏହା ଆପଣଙ୍କୁ ଶୁଣିକି ଟିକେ ସଙ୍କୋଚ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଚୀନର ବୈଜ୍ଞାନିକମାନେ ଏବେ ସୃଷ୍ଟି କରିଛନ୍ତି ଏମିତି ଗଛ ଯାହା ରାତିରେ ନିଜେ ଆଲୋକ ଦେଉଛି। ଏହା କ'ଣ ସତରେ ନୂଆ ଭବିଷ୍ୟତର ପରିବର୍ତ୍ତନ? ଚୀନ ହେଉଛି ଏକ ଚମତ୍କାରୀ ଅନୁସନ୍ଧାନ ଦେଶ। ବୈଜ୍ଞାନିକମାନେ ଏମିତି ଗଛ ତିଆରି କରିଛନ୍ତି ଯାହା ରାତିରେ ନିଜେ ଆଲୋକ ଉତ୍ସର୍ଗ କରେ। ଏହି ଗଛଗୁଡ଼ିକୁ ଅବତାର ଫିଲ୍ମ ଭଳି ଚମକୁଥିବା ଗଛ ବୋଲି ମଧ୍ୟ କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ କୌଣସି ବିଦ୍ୟୁତ ମଧ୍ୟ ଆବଶ୍ୟକତା ନାହିଁ। ଅର୍ଥାତ୍ ବୈଜ୍ଞାନିକମାନେ ଏଭଳି ବୁଦ୍ଧି ଖର୍ଚ୍ଚ କରିଛନ୍ତି ଯେଉଁଥିରେ ବିଦ୍ୟୁତର ଆବଶ୍ୟକତା ନାହିଁ। ବିନା ବିଦ୍ୟୁତରେ ଆପଣ ରାତିରେ ଆଲୋକ ପାଇପାରିବେ, ଷ୍ଟ୍ରିଟ୍ ଲାଇଟ୍ ଭାବରେ କାମ କରିବ ଗଛ। ବୈଜ୍ଞାନିକମାନେ ଜୁହି ପୋକର ଜିନ୍ ଗଛ ଭିତରେ ପ୍ରବେଶ କରାଇଛନ୍ତି। ଏହା ଫଳରେ ଗଛଗୁଡ଼ିକ ନିଜେ ଆଲୋକ ଉତ୍ପାଦନ କରିପାରୁଛି। ଏହି ଟେକ୍ନୋଲୋଜି ଭବିଷ୍ୟତରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକ ନୂଆ ବିକଳ୍ପ ହୋଇପାରେ। ଯଦି ଏହା ସଫଳ ହୁଏ, ତେବେ ଶକ୍ତି ସଞ୍ଚୟ ସହିତ ପରିବେଶ ପ୍ରଦୂଷଣ କରିବାର ଆଶା ମଧ୍ୟ ରହିଛି। ତେବେ ଏହା ଏବେ ପର୍ଯ୍ୟନ୍ତ ପ୍ରୟୋଗ ଅବସ୍ଥାରେ ରହିଛି। ବିଶ୍ୱରେ ଏହାକୁ ବ୍ୟବହାର କରିବାକୁ ଆଉ କିଛି ସମୟ ଲାଗିପାରେ। ଗଛ ଦେବ ଆଲୋକ, ବଦଳିବ ଭବିଷ୍ୟତର ସହର। ଏହି ନୂଆ ଆବିଷ୍କାର କେତେ ଦୂର ସଫଳ ହେବ, କେବଳ ଦେଖିବା ବାକି ରହିଲା। Bureau report, ATV Odisha live.